ପୁଣି ଲମତାପୁଟ ପୋଲିସକୁ ବଡ଼ ସଫଳତା। ସାନ ସଗର ଗ୍ରାମରେ ଗଞ୍ଜେଇ ଗଚ୍ଛିତ ରଖିଥିବା ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ସାନ ସଗର ଗ୍ରାମର ଦେବ ମାଣ୍ଡି ଘରେ ଚଢ଼ାଉ କରିଥିଲେ। ଘର ଭିତରୁ ଛଅଟି ବସ୍ତାରେ ପ୍ରାୟ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ ପ୍ରାୟ 12 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଅଭିଯୁକ୍ତ ଦେବ ମାଣ୍ଡିକୁ ପୋଲିସ ଗିରଫ କରି ପଚରାଉଚରା କରିଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ଘରେ ରଖିଥିବା ସ୍ୱୀକାର କରିବା ସହ ସ୍ଥାନୀୟ ଯୁବକ ସମ୍ପୃକ୍ତ ଥିବା ପୋଲିସକୁ କହିଛି। ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାମ ଗୋପନ ରଖିଛି ପୋଲିସ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିବା ସୂଚନା ଦେଇଛି। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।